କାହିଁକି ଆସିଥିଲେ, ଏନ୍ଏଚ୍ ଘେରାଉ କରିଥିଲେ, କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଥିଲା, କ'ଣ ପ୍ରତିଶ୍ରୁତି ମିଳିଲା ଏନ୍ଏଚ୍ ତରଫରୁ?
ଆପଣମାନେ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ବୋରିଗୁମାରୁ କୋରାପୁଟ। ଏଇ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଆଜି ସେ ରାସ୍ତା ମରଣଯନ୍ତା ପାଲଟିଛି। ଦୀର୍ଘ ଦିନର ଦାବି କରି ଆସୁଥିଲେ, ତାହା ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏନ୍ଏଚ୍ ସମ୍ମୁଖରେ ତାର ଧାରଣା ଦେବାକୁ ପ୍ରତିଶ୍ରୁତିବଦ୍ଧ ହେଇଛି ଏବଂ ଆଗାମୀ ଦିନରେ ଯଦି ଏଇ ପ୍ରତିଶ୍ରୁତି ସେମାନେ ପାଳନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାକୁ ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅବରୋଧ କରିବୁ। ସମସ୍ୟା ଆଜି ଯାହା ମରଣଯନ୍ତା ପାଲଟି ଯାଇଛି, ସେଠି ଶହ ଶହ ଗାଡ଼ି ଯିବା ସହିତ ଧନଜୀବନ ନଷ୍ଟ ହେଉଛି। ଅଧିକାଂଶ ଲୋକ ଡିଜେବଲ୍ ହେଲେଣି, ଅଧିକାଂଶ ଲୋକ ମୃତ୍ୟୁମୁଖରେ ସମ୍ମୁଖୀନ ହେଲେଣି। ତାହାର ଭରଣ ପୋଷଣ ମଧ୍ୟ ସେମାନେ କିଛି ବୁଝିପାରୁନାହାନ୍ତି କର୍ତ୍ତୃପକ୍ଷ, କିମ୍ବା ଠିକା ସଂସ୍ଥାକୁ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଆମେ କହି ଚାଲିଛୁ ଯେ ଯେଉଁ ଠିକା ସଂସ୍ଥା କାମ କରୁଛି, ତାହାକୁ ସୁଚାରୁ ରୂପେ ତୁମେ ଟେକ୍ନିକାଲ କମିଟି କରି ତଦାରଖ କରନ୍ତୁ ଏବଂ ତାକୁ ସମସ୍ୟାର ସମାଧାନ କରନ୍ତୁ, କିନ୍ତୁ ତାକୁ କର୍ଣ୍ଣପାତ ସେମାନେ କରୁନାହାନ୍ତି। ଆମର ଆଜି ମୁଖ୍ୟ ତିନୋଟି ଦାବି ରହିଲା ଯେ ଏନ୍ଏଚ୍ ରାସ୍ତା ତିଆରି କରିବା ସବୁବେଳେ ଟ୍ରାଫିକ୍ ଏବଂ ସେଫ୍ଟିକୁ ଦୃଷ୍ଟି ଦେବା କଥା, ତାକୁ ଦୃଷ୍ଟି ଦିଆଯାଏ ନାହିଁ। ଟ୍ରାଫିକ୍ ସମସ୍ୟା ବଢ଼ୁଛି, ରାଜରାସ୍ତାରେ ସମସ୍ତେ ମୃତ୍ୟୁମୁଖରେ ସମ୍ମୁଖୀନ ବି ହେଉଛନ୍ତି। ଗତକାଲି ମଧ୍ୟ ଜଣେ ଡାକ୍ତର ରୋଗୀ ସେବା କରିବାକୁ ଯାଇକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି, ସେ ମଧ୍ୟ ଆଜି ହସ୍ପିଟାଲାଇଜ୍ ହେଇଯାଇଛନ୍ତି। ତ ଆଗାମୀ ଦିନରେ ଯଦି ଏଇ ଏନ୍ଏଚ୍ କର୍ତ୍ତୃପକ୍ଷ ଟେକ୍ନିକାଲ କମିଟି ଦ୍ୱାରା ନିମ୍ନମାନର କାମର ତଦାରଖ ନ କରିବେ, ଟ୍ରାଫିକ୍ ଏବଂ ସେଫ୍ଟି ରୁଲ୍ର ବ୍ୟବସ୍ଥା ନ କରିବେ ଏବଂ ଆଗାମୀ ଦିନରେ ଏଇ ଠିକା ସଂସ୍ଥା ଏବଂ ଠିକାଦାରକୁ ଯଦି ଆରେଷ୍ଟ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଚେତାବନୀ ଦେଇକି ଯିବୁ ଯେ ରାଜରାସ୍ତାକୁ ଘେରାଉ କରିବୁ ଏବଂ ଆପଣଙ୍କର ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଠାରୁ ବଦଳି କରିକି ପଠାଇଦେବୁ।
Thank you madam. भाई, आपका नाम बता दीजिए।
हाँ, रविराज।
कहाँ से कहाँ जा रहे हैं, आपको क्या प्रॉब्लम हो रहा है एनएच?
कोरापुट से जयपुर हम लोगों का नॉर्मली जाना आना रहता है। ये रास्ता हम लोग लास्ट 6 मंथ से देख रहे हैं, ये यही हालत में है। देख रहे हैं कि जहाँ तहाँ गड्ढा खोद देते हैं, उसको ना ठीक कर रहे हैं ना उसको कुछ भी कर रहे हैं। तो हम लोगों का जो गाड़ी का जो पर्सनल गाड़ी होता है, इसका ग्राउंड क्लियरेंस तो बहुत कम रहता है, जिसकी वजह से जहाँ तहाँ गड्ढा में गिर जाता है। एक्चुअली वो पानी भी भरा हुआ है ना, जो हम लोगों का पानी अभी जो बारिश के वजह से, तो गड्ढा कितना है भी पता नहीं चल रहा है। ये काफ़ी डेंजरस सिचुएशन है। ये अगर जल्द से जल्द इसको ठीक नहीं करेंगे तो मुझे लगता है बहुत प्रॉब्लम हो रहा है और होगा भी आगे जाके पब्लिक को। ये गाड़ी चलाना तो काफ़ी डेंजरस है सर, कहाँ गाड़ी गिर जाएगा कोई गारंटी नहीं है, वो कहाँ पे फंस जाएगा भी गारंटी नहीं है।
गाड़ी चलाना कैसा लगता है?
पीछे अभी हम लोग देखते हुए आ रहे हैं, 2 ऑटो फंसा हुआ है, तो ये काफ़ी रिस्की भी है और हमारा बैकबोन्स भी काफ़ी पेन करते हैं ये रास्ते में चलाने में।
गड्ढा ही गड्ढा है रात भर।
पूरा पूरा गड्ढा है, आप देखेंगे कितना डेप्थ का गड्ढा है भी आप बता नहीं सकते हैं, काफ़ी गड्ढा है। राइट।
ଆଜ୍ଞା,
ଭାଇ, ଆପଣଙ୍କ ନାଁଟା ପରିଚୟଟା?
ହଁ, ସୌରଭ।
କୁଆଡ଼ୁ କୁଆଡ଼ୁ ଯାଉଥିଲେ କ'ଣ ଆପଣ?
ମୁଁ କୋରାପୁଟରୁ ଆସିଥିଲି ଏଇଠି ଟିକେ ସର୍ଭିସିଂ ପାଇଁ। ତ ଆଗରେ ଆମେ ବହୁତ କମ୍ ଟାଇମ୍ରେ ପଳେଇ ଆସୁଥିଲୁ, ଏବେ ବହୁତ ଖାଲ ଢେପ ଯୋଗୁଁ ଜାମ୍ ବି ଅଛି ରାସ୍ତା, ଆଉ ଯାଇ ବି ହେଉନି, ବହୁତ କଷ୍ଟ, ଗାଡ଼ି ଚକା ବି ଖସୁଛି। ତ ଏଇଟା ଉପରେ କିଛି କାମ କରିଥିଲେ ବହୁତ ଭଲ ହେଇଥାନ୍ତା ଆମ ପାଇଁ।
ଆପଣ କେମିତି ଲାଗୁଛି ବାଇକରେ ଯାଉଛନ୍ତି ଯୋଉ ରାସ୍ତାକୁ
ଅଣ୍ଟା ବଥା ହଉଛି ନା କ'ଣ ସବୁ ପ୍ରୋବ୍ଲେମ ହଉଛି?
ନାଇଁ, ଏଇଟା ରିସ୍କ ବି ଲାଗୁଛି, କାହିଁକି ନା କାର୍ ଟ୍ରକ୍ କୁଆଡ଼ରୁ ବି ପଳେଇ ଆସୁଛନ୍ତି ଆଉ ପୁରା ତାଙ୍କେ ଢଳି ବି ଯାଉଛନ୍ତି ଗୋଟେ ସାଇଡ଼୍, ତ ସେଇଟା ପାଇଁ ବି ବହୁତ ରିସ୍କ ଥାଉଛି ଏ ଜାଗା।
ଖାଲ ଢେପ।
ଖାଲ ଢେପ ବହୁତ ଅଛି, ଗାଡ଼ି ୱାନ୍ସ ଗଲା ବୋଲେ ସେଇଟା କିଛି ନା କିଛି ତ ତାର ପ୍ରୋବ୍ଲେମ୍ ବାହାରିବ ହିଁ।
ଅଣ୍ଟା ବଥା ହଉଛି ନା ଆପଣ ଦେହ କେମିତି ଲାଗୁଛି ଏ ଯୋଉ ଗାତରେ ଚଲେଇଲା ବେଳେ?
ନାଇଁ, ଗୋଟେ ଥର ଯାଇକି ଆସିଲା ପରେ ପୁରା ଟାୟାର୍ଡ଼ ହେଇଯିବ ଲୋକ।
ସାର୍, ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ।
Ajay Kumar Mohanty, executive NH division, Jeypore.
କ'ଣ ହେଲା ସାର୍, କାମ କାହିଁକି ସରିପାରୁନି? ଯୋଉ 26 କିଲୋମିଟର ରାସ୍ତା, ଯୋଉ ନ୍ୟାସନାଲ ହାଇୱେ ଏତେ ଦିନ ହେଲାଣି, କାହିଁକି ସରିପାରୁନି?
କାମ ଆଜ୍ଞା ଆରମ୍ଭ ହେଲା ପରେ ସେ ପ୍ଲାଣ୍ଟ ଫ୍ଲାଣ୍ଟ ଏଷ୍ଟାବ୍ଲିଶ୍ କରିବାକୁ କିଛି ଟାଇମ୍ ନେଲା। ତାପରେ ଆରମ୍ଭ କଲାବେଳକୁ 2-3 ମାସ କାମ ହେଇଛି। ତାପରେ ହେଲା କରୋନା ଆଉଟବ୍ରେକ୍।
ହଁ,
କରୋନା ଆଉଟବ୍ରେକ୍ ହେଲା ପରେ ତାପରେ ଟିକେ ଲେବର ମିଳିବା ସମସ୍ୟା ହେଲେ। ତାପରେ ମିସ୍ତ୍ରୀ ବି ଯେଉଁ ଟ୍ରକ୍ ଇଏ କିମ୍ବା ଡ୍ରାଇଭର, ତାଙ୍କର ଡ୍ରାଇଭର ଯିଏ ଅଛନ୍ତି କି ମେକାନିକ୍, ସେମାନେ ଟିକେ ଆସିବା ପ୍ରୋବ୍ଲେମ୍ ହେଲା। ଏନିୱେ ସେ ପୁଣି କାମ ଆରମ୍ଭ କରିଥିଲା। ତାପରେ ବର୍ଷା ତ ଆରମ୍ଭ ହେଇଗଲା। ଆମେ ପ୍ରତିଶ୍ରୁତି ଦେଉଛୁ ଠିକ୍ ସମୟରେ ତାର ମେ ମାସ ହେଉଛି, ମେ 7 ହେଉଛି ତାର ଲାଷ୍ଟ ଡେଟ୍ ଅଫ୍ କମ୍ପ୍ଲିସନ୍, ତା ଭିତରେ ସେ କାମ କମ୍ପ୍ଲିଟ୍ କରିବ।
ଯୋଉ ଲୋ କ୍ୱାଲିଟିର କାମ ହେଉଛି, ଦେଖନ୍ତୁ ଆପଣ ମେଟାଲ ଆଣିକି ଦେଖେଇଲେ ବର୍ତ୍ତମାନ ବିଜେଡିର କର୍ମୀମାନେ, ତାପରେ କ'ଣ କହିବେ? ଲୋ କ୍ୱାଲିଟି କାମ ହେଉଛି।
ନାଇଁ, ଲୋ କ୍ୱାଲିଟି ପାଇଁ ଆମେ ଥରେ ମିନେରୋଲୋଜି ଡିପାର୍ଟମେଣ୍ଟକୁ ଦେଇଥିଲୁ, ସେ ମେଟେରିଆଲ୍ ଗୁଡ଼ା ସବୁ ଦେଇଥିଲୁ, ଆପଣଙ୍କୁ ଦେଖେଇ ଦେବୁ ବି, ଆମ ଅଛି ତ ଆମ ପାଖରେ ତାର ରିପୋର୍ଟ ବି ଅଛି। ସେଥିରେ ସେ ଦେଖେଇଲାନି ଯେ ଏଇଟା ଖରାପ କ୍ୱାଲିଟିର ଇଏ। ତଥାପି ଆମେ ସେ ଲୋକକୁ କହୁଛୁ, ଆମେ କହିଲୁ ଏ ମେଟେରିଆଲ୍ ନ ଦେଇକରି ତୁମେ ଜେନେରାଲ୍ ଯେମିତି ଆମର ମେଟାଲ୍ ୟୁଜ୍ ହେଉଛି ସେମିତି ମେଟେରିଆଲ୍, କାହିଁ ଲୋକଙ୍କର ଚକ୍ଷୁଶୂଳ କାହିଁ ହେବେ? ଆମେ ସେ ଡିପାର୍ଟମେଣ୍ଟ କ'ଣ ଦେଉ ନ ଦେଉ, ସେ ଫର୍ଦର ବି କରିବାକୁ ଏବେ ପ୍ରତିଶ୍ରୁତି ଦେଇଛି ସେ। ଆମେ
ସାର୍।
ଯନ୍ତ୍ରୀ ଆଜ୍ଞା, ଯନ୍ତ୍ରୀ ଆପଣ ଯଦି ଦେଖିବେ ବି ସାଇଟ୍କୁ, ପ୍ରାୟ ଏନି ଟାଇମ୍ ଆପଣ ଦେଖିବେ ଯିଏ ଜେଇ, SDO ଯିଏ ହେଲେ ଜଣେ ଥିବେ ସେଠି। ଆପଣ କହିବେ ବି ବାହୁଲ୍ୟ, ସେ ଯେଉଁ ଅଛନ୍ତି ଯିଏ SDO, ସିଏ ହେଉଛନ୍ତି ଜଣେ ଭାରି ଡାଇନାମିକ୍ ଲୋକ ଆଜ୍ଞା। ସେ କେଉଁଥିରେ ଆଡ଼ଜଷ୍ଟମେଣ୍ଟ ତାଙ୍କର କେଉଁଥିରେ ବି ନାହିଁ।
ସାର୍, ଆଉ ଗୋଟେ କଥା ଅଛି, ଯେଉଁ ଆପଣ କଟକର କମ୍ପାନୀକୁ ଦେଇଛନ୍ତି ମହାରାଜା କନଷ୍ଟ୍ରକ୍ସନ, କ'ଣ ସେମାନେ ନିଜେ କରୁଛନ୍ତି ନା ଏଇଟା ସବଲିଜ୍ ଦେଇକିରି କାମ ହେଉଛି?
ନାଇଁ, ଆମେ ସବଲିଜ୍ କଥା ଆମେ କହିପାରିବୁନି। ଆମେ ସେମାନେ ଆମେ ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କରି ଲୋକ ଅଛନ୍ତି ସବୁ।
ଆପଣ ଯେତେବେଳେ ସାଇଟ୍ ଯାଉଛନ୍ତି କ'ଣ ଦେଖୁଛନ୍ତି ଯେ ଅରିଜିନାଲ?
ତେଣୁ ଆମେ ସବଲିଜ୍ର ଯିଏ ଯାହାକୁ ବି କହୁଛନ୍ତି ଆପଣ, ସେମାନେ କେବେ ଆମେ କେବେ ଦେଖିନୁ ତାଙ୍କ ସାଇଡ଼୍ରେ।
ଏବେ ବିଜୁ ଜନତା ଦଳ ତରଫରୁ ଯେଉଁ ଦାବି ହେଲା ଅକ୍ଟୋବର ସୁଦ୍ଧା ଆପଣ ବା ଦଶହରା ସୁଦ୍ଧା ଯେଉଁ ଆପଣ ତିଆରି କରନ୍ତୁ ବୋଲିକିରି,
ରିପେୟାରିଂଟା କରିଦେବୁ, ଅକ୍ଟୋବର ସୁଦ୍ଧା ରିପେୟାରିଂ କରିଦେବୁ, କିନ୍ତୁ ସମ୍ପୂର୍ଣ୍ଣ କାମ ତ ମେ, ତାର ମେ 7 ତାରିଖ ଲାଷ୍ଟ ଡେଟ୍ ଅଛି।
କିନ୍ତୁ ପୁରା ସମ୍ପୂର୍ଣ୍ଣ କାମ ସରିବନି।
ତେଣୁ ମେ 7 ତାରିଖ ଭିତରେ ସିଏ ବି ପ୍ରତିଶ୍ରୁତି ଦେଇଛି ଆମେ କାମ କମ୍ପ୍ଲିଟ୍ କରିଦେବୁ
ବର୍ତ୍ତମାନ ସୁଦ୍ଧା ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ କ୍ଷୟକ୍ଷତିର ଭରଣ ପୋଷଣ କିଏ କରିବ?
ଆଜ୍ଞା। ତାକୁ କୁହାହେଇଛି ଯଦି ରିପେୟାରିଂ କାମ ତୁ ଡେଲି ଯେଉଁଠି ରିପେୟାରିଂ କାମଟା ଆମର ଆଜ୍ଞା 24 ଘଣ୍ଟା ଭିତରେ ସାରିବା କଥା, କିନ୍ତୁ 24 ଘଣ୍ଟା ଭିତରେ ତ ଆମେ କହିପାରିବାନି 24 26 କିଲୋମିଟର କରିଦେ। ତେଣୁ ଆମେ ତାକୁ ଦେଇଛୁ ଟାଇମ୍ ଯେ 15 ଭିତରେ, 15 ଦିନ ଭିତରେ ତୁ ସାରେ କାମ। ତାକୁ ଦେଇଥିଲୁ, ଏବେ ବି 4-5 ଦିନ ହେଇଗଲାଣି।
ହଁ, ନହେଲେ
ଆଉ ଥର ଆମେ ବି ଆପଣଙ୍କଠୁ ପ୍ରତିଶ୍ରୁତି ଦେଉଛୁ ଗୋଟେ ଲିଖିତ ଆକାରରେ ଯେ 15 ଦିନ ଭିତରେ ସାରିବୁ,
ନାଇଁ,
ସାର୍ ଗୋଟେ
ନହେଲେ ତାପରେ ପେନାଲ୍ଟି, ତାପରେ ତା ଦିନକୁ ଲକ୍ଷେ ଟଙ୍କା କରିବା ପାଇଁ ଚିଠି ହେଇଛି।
ଯଦି ରିପେୟାର ନହେଲେ କେତେ ପଡ଼ିବ ଦିନକୁ? ମ୍ୟାଡ଼ାମ, ଆପଣ
ନା, ଖବର ନାହିଁ ଆଜ୍ଞା ଆମ ପାଖରେ।
ସାର୍, ଗୋଟେ ଜିନିଷ, ଯୋଉ କାମ ସରିବାକୁ ଗଲାଣି, ବର୍ତ୍ତମାନ ଗଛ କଟା ସରିନି ସାର୍, ଆଉ କାମ କହୁଛନ୍ତି ମେ ମାସ ସୁଦ୍ଧା ସରିଯିବ, ଏଇଟା କେମିତି ଆକ୍ସନ ନେବେ ସାର୍?
ପଚାର, ଆପଣ ପଚାରନ୍ତୁ। ହଁ
ନା, ଗଛ ଯେଉଁ ପୋର୍ସନରେ କାମ ବର୍ତ୍ତମାନ ଚାଲିଛି, ପ୍ରାୟ ଗଛ କଟା ହେଇଗଲାଣି। ଯେଉଁ ପୋର୍ସନ ହେଉଛି ବର୍ତ୍ତମାନ କୁମ୍ଭୁଲିପଟରେ ଯେଉଁଠି ଅଛି, ହଁ, ଗଛ କଟା ପଡ଼ିନାହିଁ, ପଡ଼ିନାହିଁ।
ଆପଣଙ୍କର କୁମଲିପୁଟରେ ବର୍ତ୍ତମାନ ସୁଦ୍ଧା ଗଛ ପଡି ରହିଛି, ଯୋଉଟା 11 କିଲୋମିଟର କଟା ହେଇଛି, ଆପଣ କହୁଛନ୍ତି ଗଛ କଟା ସରିଛି,
ମ୍ୟାଡ଼ାମ, ଆପଣ ପଚାରନ୍ତୁ,
ନା ନା ନା, ସରିନାହିଁ।
ଏଇଟା କୋଉଟା ସତ?
ଯେଉଁ ପୋର୍ସନରେ କାମ ହେଉଛି ସେଠି ପ୍ରାୟ କାଟି ଦେଉଛନ୍ତି।
ଆପଣ
ଆମେ ବର୍ତ୍ତମାନ ସେଠିକି ଗଲେ ବି ସେଠି ସେ କାଟିବେ।
ପଚାରନ୍ତୁ, ପଚାରନ୍ତୁ ସାଇଡ଼୍ ସାଇଡ଼୍
ଶୁଣନ୍ତୁ,
ଆମେ ଗଲା ମାନେ ସେ ଏକା ଦିନରେ କାଟି ପାରୁନାହାନ୍ତି ସେ ଯେତିକି।
ଆଜ୍ଞା, ଆପଣ ଶୁଣନ୍ତୁ।
ଆପଣ ଏନ୍ଏଚ୍ରେ ବର୍ତ୍ତମାନ ସୁଦ୍ଧା ଯେତିକି କ୍ଷୟକ୍ଷତି ଘଟିଛି ଧନ ଜୀବନ, ତାର ଭରଣ ପୋଷଣ ପାଇଁ କିଛି କହିଛନ୍ତି କି
ନାଇଁ, ସେଇଟା ତ ଆମର କିଛି ଏମିତି ଇଏ ନାହିଁ ଆମର।
ନାହିଁ? ଆପଣଙ୍କ ରୋଲ୍ ନାହିଁ। ଏନ୍ଏଚ୍ ପାଇଁ ଆଜି ଧନ ଜୀବନ ନଷ୍ଟ ହେଇଛି, ତାର କ୍ଷତିଭରଣ କିଏ କରିବ?
ଆମେ
ପୂରଣ କିଏ କରିବେ? ଠିକା ସଂସ୍ଥା କରିବେ ନା?
ତାକୁ।